ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ବିଶ୍ୱକର୍ମା ପୂଜା। ତ କାଲି ଲେଟ୍ ନାଇଟ୍ ଯାଏ ଟେଲରିଂ କାମ ହେଲା। ପାର୍ଲରରୁ ଆସିଲା ବେଳକୁ ଟାଇମ୍ 9:30, 10ଟା ହେଇଗଲା। ତ ଗାଡ଼ି ଧୁଆଧୁଇ ସରିନି। ଆମ ସ୍କୁଟି ଦୁଇଟା ଯାକ ବୋଧେ ଧୁଆ ହେଇନି, ନହେଲେ କାଲିଠୁ ମାମୁଁଙ୍କର ଗାଡ଼ି ଗୁଡ଼ା ସବୁ ଧୁଆ ହେଇଯାଇଛି, ବାପାଙ୍କର ବି ଗାଡ଼ି ଧୁଆ ହେଇଯାଇଛି। ଆମେ ବହୁତ ଚଞ୍ଚଳିଆ ଲୋକ, ତ ଆମେ ଗାଡ଼ି ନେଇକି ପଳେଇଥିଲୁ, ସେଥିପାଇଁ ଗାଡ଼ି ଧୁଆ ଧୁଇ ହେଇନି। ଚାଲନ୍ତୁ, ଆଜି ବିଶ୍ୱକର୍ମା ପୂଜାଟା ଆମର କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ପୂଜା ଦିଦି, ଆଜି ଏତେ ଲେଟ୍ ହେଇଗଲା, 8ଟା ହେଇଗଲା ନୁହଁ? ଆଜି ପାଗଟା ବଢ଼ିଆ ଦେଇଛି, ବହୁତ ବଢ଼ିଆ ହେଇଛି, ମାନେ ଖରାଟା ବହୁତ ଭଲ ହେଇଛି। ଗାଡ଼ି ଧୁଆ ହେଇଯାଇଛି, ଇଏ ଦୁଇଟା ଯାକ ଗାଡ଼ି, ସ୍କୁଟି ବି ଧୁଆ ହେଇଯାଇଛି। ଖାଲି ଆମ ସ୍କୁଟି ଦୁଇଟା ଯାକ ଧୁଆ ହେଇନି, ଆଉ ବାକି ରହିଛି ବୁଲେଟ୍ ବି ଧୁଆ ହେଇଯାଇଛି, ବାଇକ୍ ଗୁଡ଼ା ଧୁଆ ହେଇଯାଇଛି, ଖାଲି ଯାହା ଆମ ଗାଡ଼ି ଗୁଡ଼ା ଧୁଆ ହେଇନି ନା। ଯାହା ପାଇପ୍ଟା ଲଗା, ଟିକେ ଧୁଆ ଧୁଇ କରିଦେବା। କରିଦେଲା ପରେ ଯଦି ନନା ଆରଥରକ ତ ପୂଜା ହଉକା, ନନା ଆରଥରକ ଆସିଲେ ସନ୍ଧ୍ୟା 5ଟା 6ଟା ହେଇଗଲା। ଆଜି ଯଦି ସକାଳୁ ପୂଜା କରିଦେଇକି ପାର୍ଲର ଯିବି ଯିବି, ନହେଲେ ପାର୍ଲରକୁ ନନା ଯିବେ କି ନାହିଁ ମୋର ଡାଉଟ୍। ପୁଣି ମୁଁ ଯାଇକି ସବୁ ପୋଛାପୋଛି ପୁଣି କରିବି। ତୋର ପୁଣି ଟ୍ୟୁସନ୍ ଅଛି, ତୋର ପୁଣି କ୍ଲାସ୍ ଅଛି। ଆଜି ମୁଁ ନାମଟି ନେମି। ଏବେ ଗାଡ଼ି ଟିକେ ଧୋଇଦେବା, ଧୋଇ ଧାଇ ସାରିଲା ପରେ ତାପରେ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। ଆଉ ଆଜି ଗୋଟେ ବେଶୀ ବଢ଼ିଆ ଖୁସିର ତ ଦିନ ସମସ୍ତଙ୍କ ପାଇଁ। ଦୂର ଦୂରାନ୍ତର ଯେତେ ଗାଡ଼ି ଥିବ, ଯାହାର ଥିବ, ଭଙ୍ଗା ଥାଉ, ନୂଆ ଥାଉ, ଭଲ ଥାଉ, ସବୁ ଗାଡ଼ି ଆଜି ଫେରିଥିବ ତାଙ୍କ ଘରକୁ।
ଏକା ଗାଡ଼ି କଥା ନୁହେଁ, ବିଶ୍ୱକର୍ମା ପୂଜା ଯେହେତୁ ଯିଏ ଯାହାକୁ ତିଆରି କରିଛନ୍ତି ସେଇଟା ହେଉଛି ବିଶ୍ୱକର୍ମା।
ହୁଁ, ସେଟା ତ ଠିକ କଥା। ତାପରେ ଗାଡ଼ି ଯାହାର ଯୋଉଟା ସବୁ ବଡ଼ ବଡ଼ ଗାଡ଼ି ସବୁ ଦୂରରେ ଥିବ, ସବୁ ଖୋଜା ହେଇକି ଆଜି ଗୋଟେ ଦିନ ପୂଜା ହବ, ବହୁତ ଖୁସି ଲାଗିବ।
ଦୋକାନ ହଉ, ବହୁତ ଜିନିଷ ଅଛି, ସବୁ ଜାଣିକି ପୂଜା।
ମାର୍କେଟ କେତେ ଜାମ୍ ଅଛି ଦେଖୁଛୁ ନା? ହେଇ, ଜଲ୍ଦି ପୂଜା କରିସାରିଲା ପରେ ଗାଧୁଆ ପାଧୁଆ ସାରିକି ପୁଣି ପୂଜା ଜିନିଷ ଆଣି, ଆମର ପୁଣି ପୂଜା ଜିନିଷ ଆସିନି।
ଗାଡ଼ି ଧୋଇ ସାରିଲା ପରେ, ଗାଡ଼ି ପୂଜା କରିସାରିଲା ପରେ।
ହଁ, ଗାଡ଼ି ଧୋଇ ସାରିଲା ପରେ। ଜଲ୍ଦି ଯା। ମନ୍ଦିରରୁ ଆସିଗଲୁ? ଶିବ ମନ୍ଦିର ଯାଇଥିଲୁ, ଭୋଗ କ'ଣ ନାହିଁ?
ନା, ଭୋଗ ଥୋଇ ଦେଇକି ଆସିଛି। ଏରା କୋତରା ହେଇଥିଲା, ନେଇକି ମାଜିକି ମଙ୍ଗଳା ଘରେ ଥୋଇବି।
ଆମକୁ ସାମ୍ପୁ ଦୁଇଟା ଦେ, ଆମେ ଗାଡ଼ି ଧୋଇବୁ।
ଗାଡ଼ି ଧୋଇବ, ଗାଧେଇବ, ପୂଜା କରିବ ଆଜି।
ବାପା?
ବାପା ପ୍ଲାଣ୍ଟ ଗଲେଣି ସକାଳୁ।
ଗାଡ଼ି ଧୋଇ, ଗାଡ଼ି ତ ପୂଜା କରିନଥିବ, ଧୋଇ ଧାଇକି
ଧୋଇକି ଯାଇଛନ୍ତି।
ଆସିକି ତାହେଲେ ଯେତେବେଳେ ସୁବିଧା ହେବ ତାହେଲେ ପୂଜା କରିବ। ହଉ ହଉ, ଯା, ମୁଁ ସାମ୍ପୁଟା ଦେଇଦେଇ ତୋର ଯା, ମନ୍ଦିର ଯୁଆଡ଼େ ଯାଉଛୁ ଯା।
ଆଉ ମନ୍ଦିର ମୁଁ ଆଇଲି।
ଗୁଲୁ, ସକାଳୁ ସକାଳୁ କଣ ଚାଲିଛି? I ଖେଳୁଛୁ? ଟିଉସନ ସରିଲାଣି? ପାଣି ନାହିଁ, କଣ କରିବା? ଟିକେ ରହ।
ଏକ୍ଜାମ କାଲି।
ଓ, ଟିକେ ରହ ସ୍ଥିର ହେଇକି। ହଁ।
ଟାଙ୍କିରେ ପାଣି ନାହିଁ, ଗାଡ଼ି ପୂଜା ହବ, ଗାଡ଼ି ଧୁଆ ହେଇନି। ମୁଁ ଆସିକି
ମୋ ସାଇକେଲ ଧୁଆ ହେଇଛି, ସେଠି ପୁରା କଳିଙ୍ଗ ଖାଇକି ପଡିଛି।
କଳିଙ୍ଗ।
ମୋ 5ଟା ବେଳେ ସେଇଟା ପୂଜା ହବ। ମୋ ବାପା ନେବେ ଗ୍ୟାରେଜକୁ, ଗ୍ୟାରେଜ ସଜାଡ଼ିକି ଆଣିବେ, ତାପରେ ପୂଜା ହବ।
ଆଉ ସର୍ଭିସିଂ ହବନି? ଇଏ ଗୋଟେ ଛୁଆଟା କହୁଛି ମୋ ସାଇକେଲ ନେଇକି ଯିବ, ସର୍ଭିସିଂ କରିକି ଆଣିବ।
ସର୍ଭିସିଂ ହେଇକି ଧୁଆ
ସାଇକେଲ ସବୁ ସର୍ଭିସିଂ ହୁଏ ନା ଗାଡ଼ି ହୁଏ? ଆଁ? ମାନେ ତାର ଗାଡ଼ି ଯାଉଛି ବୋଲି ଆମ ଘରେ ସବୁବେଳେ ସର୍ଭିସିଂ, ତା ସାଇକେଲଟା ବି ଯିବ।
ଚାଲ, ଭିଡିଓ କରିବା ଏଇଠି।
ଚାଲ।
କରିବା, ପୁଣି ଆଡ଼େ ଦେଖିଲା ବେଳକୁ ଯୋଉ
ସେଠି ଆଜି କଣ ହଉଛି?
ମୁଁ ଜାଣିନି, ସେଇଟା ଆଇଟମ୍।
ଆଇଟମ ହଉଛି କିନ୍ତୁ। ଚାଲ ଯିବା, ଦେଖିବା କଣ ପାଇଁ ହଉଛି ଭୋଜିଟା।
ମୁଁ କରିବି ପରେ।
ହଉ, ଚାଲ ଯିବା। ରୋଷେଇ କେତେବେଳୁ ଷ୍ଟାର୍ଟ ହେଲାଣି?
9ଟା।
9ଟା?
ନା, 8ଟା।
ଏପର୍ଯ୍ୟନ୍ତ ତ ହେଇନି 8ଟା। ତୋର କେମିତି 9ଟା?
ହଁ, ଜମା।
ପୂଜା ନା ଯୋଉ ରୋଷେଇ କେତେବେଳେ ଷ୍ଟାର୍ଟ ହେଲା?
ସକାଳ
5ଟା। ଭୋର 5ଟାରୁ ସମସ୍ତେ ଆସିକିନା ରୋଷେଇବାସ କଟାକଟି ହେଇକି ସବୁ ଷ୍ଟାର୍ଟ ହେଲାଣି। ଆମେ ଯଦି ପରିବା କାଟିଥାନ୍ତେ ତାହେଲେ ଆମେ ଉଠିଥାନ୍ତେ ନା କ'ଣ? ଆମେ ସେଇଥିପାଇଁ ଉଠିନାହାନ୍ତି। 5-6 ଜଣ ଆସିଛନ୍ତି ରୋଷେଇଆ।
ଦେଇ, ଶଶୀ ଦେଇ, ପୂଜା ଦେଇ, ପୁନେ ଦେଇ, ସମସ୍ତେ।
5-6 ଜଣ ରୋଷେଇଆ ଆସିଛନ୍ତି। ହଁ, ସେଥିପାଇଁ ଶୀଘ୍ର ଶୀଘ୍ର ତରତରେ ଆମେ ଉଠିଲା ବେଳକୁ ହେଇସାରିଲାଣି ଖଟାଟା।
ପାସ୍।
ଖଟାଟା ପୁରା ଭଲସେ ହେଇଛି, ଖଟା ହେଇଯାଇଛି ଆଉ ପାସ୍ଟା ବି କମ୍ପ୍ଲିଟ୍। ପାସ୍ ହେଇଯାଇଛି। ପାସ୍ଟା କେମିତି ଦେଖାଯାଉଛି କହିଲୁ?
ଗୁଲୁ, ଛିଡ଼ା ହଉନି, ଗୋଟେ ଫଟୋ ଉଠେଇଦେବି। ସେଠି ନୁହଁ, ଏଇ ପାଏସ ପାଖରେ ଠିଆ।
ଏପଟେ ଛିଡ଼ା ପାଏସ ଖାଇବୁ କି ନାହିଁ?
ତାର ଫେଭରାଇଟ୍।
ତାପରେ କ'ଣ କ'ଣ ଆଇଟମ୍ ଅଛି ଜାଣିଛୁ ନା ଜାଣିନୁ?
ଆଜି କ'ଣ କ'ଣ ଆଇଟମ୍ ହଉଛି? କ'ଣ କ'ଣ ଆଇଟମ୍ ଅଛି?
ଜିରା ରାଇସ୍, ଡାଲି ଫ୍ରାଏ, ଖଟା, କ୍ଷୀରି, ଚଣା ପନିର, ମିକ୍ସଚର, ପାମ୍ପଡ଼, ପୁରୀ ଆଉ।
ବାବାରେ!
ଶୁଣିପାରିଲୁ ତ? ପୁରୀ ହେଇଛି, ଜିରା ରାଇସ୍, ଡାଲ ଫ୍ରାଏ।
ସବୁ ପ୍ଲାଣ୍ଟ ଆଇଲା ଭଲ ମାରିଦେଲା ଲୋ।
ଜିରା ରାଇସ୍, ଡାଲ ଫ୍ରାଏ, ଖଟା, ପାସ୍, ପାମ୍ପଡ଼, ପୁରୀ ଆଉ ମିକ୍ସ ଭେଜ୍।
ଚଣା ପନିର।
ଏଇଠି ମିକ୍ସ ଭେଜ୍ ପାଇଁ ସବୁ ଛଣା ହେଲାଣି, କୋବି, ଗାଜର, କଦଳୀ, କ୍ୟାପ୍ସିକମ୍। ଆଉ ସେପଟେ ବି ସବୁ ପାମ୍ପଡ଼ ଗୁଡ଼ା ସିଝା ହେଇଛି। ଚାଲୁନ ଟିକେ ଯିବା।
ଆଉ ସେପଟେ କଟାକଟି ସବୁ ଚାଲିଛି।
ପନିର ଗୁଡ଼ା କାଟିକି ପୁରା ଗଦା, ମାନେ 600 ଲୋକଙ୍କର ଖାଇବା ତିଆରି ହେଉଛି।
ପାର୍ସଲ ଯାଉଛି ନା, ବିଶ୍ୱକର୍ମା ପୂଜା ସ୍ପେଶାଲ ପାର୍ସଲ ଯାଉଛି।
4 ଦିନ ଯିବ ପାର୍ସଲ। ତ ସେଠି ଏତେ ଶୀଘ୍ର କରିବାଟା ହେବନି ଆଉ ହାଇଜିନିକ୍ରେ ବି ହେବନି ଜିନିଷଟା, ଯେହେତୁ ଘରେ ତିଆରି ହେଲା ଜିନିଷ। ଚାରି ରୋଷେଇଆ, ଚାରି ଜଣ କଟାକଟି ସେସବୁ ଜିନିଷ କରିବେ ଆଉ ତିନି ଜଣ ରୋଷେଇଆ ଆସିଛନ୍ତି। ତ ଭୋର 5ଟାରୁ ରୋଷେଇ ଷ୍ଟାର୍ଟ ହେଲାଣି। ମାମୁଁ ହେରିକା ସମସ୍ତେ ଥିଲେ, ଏବେ ଟିକେ ନାହାନ୍ତି।
12ଟା ସୁଦ୍ଧା ପୁଣି ଗାଡ଼ିରେ ଲୋଡ ହେଇକିନା ଯିବ।
ସବୁ ଜିନିଷ ଯିବ ଆଉ ବିନା ପିଆଜ ରସୁଣ, ସେଇଟା ବି ଟେଷ୍ଟି ଜିନିଷ। ଆଉ ଭଲସେ ରୋଷେଇବାସ ସବୁ ଚାଲିଛି, ଚାଲନ୍ତୁ ଦେଖିଦେବା ଆଉ।
କାମ ଠିକ୍ ଠାକ୍ ଚାଲିଛି ତ ମ୍ୟାଡ଼ାମ୍? ତମେ ତ ତମର ଟ୍ୟୁସନ୍ ପଳେଇବ, ମୁଁ କେମିତି ଗାଡ଼ି ଧୋଇକି ଯିବି ପୁଣି ପାର୍ଲର? ପନିର ପୁରା କଟା ହେଇଯାଇଛି, ଦେଖିପାରୁଥିବ।
ପାଛେ ଉଠାନ୍ତୁ, ଡାଇରେକ୍ଟ ପାଛେ ଉଠାନ୍ତୁ, ପାଛେ ପକେଇବା।
ପୁଣି କୁଆଡ଼େ ବାହାରିଲୁ?
ସେ ବାସନ ସବୁ ମାଜିଦେନି, ଅପରିଷ୍କାର ହେଇଥିଲା, ମାଜିକି ମଙ୍ଗଳା ଘରକୁ ନେଇକି ଯିବି।
ଓହୋ, ହଉ ହଉ, ଯା ଯା।
ତିନିଟା ଚୁଲା ଆମର ଲାଗିଛି, ଗୋଟେରେ ଛଣା ହେଉଛି ଆଉ ଗୋଟେରେ ପନିର, ଚାରିଟା।
କଣ ହେଇଛି କଣ?
ଏଇଟା ହଉଛି ଗୁଲୁ ସାଇକେଲ।
ରହଟା, ଖାଲି ଅସ୍ଥିର ପିଲାଟା, ମାଙ୍କଡ଼ ବାଗିଆ।
ଏଇଟା ହଉଛି ଗୁଲୁ ସାଇକେଲ ପାଇଁ ମାଳଟା।
ମାଳଟା ଗଲା, ଦେଖ କେମିତି ଅସ୍ଥିର ହଉଛି।
ସାଇକେଲଟା ଛୋଟିଆଟେ, ବର୍ଷ ସାରା ସାଇକେଲ ଚଲେଇବନି, ଗୋଟେ ଦିନ ସାଇକେଲ ଚଲେଇବ।
କଣ ମାରିଦେମି ନହେଲେ ମୋ ସାଇକେଲ ପୂଜା ହବ। ଏଟା ବୁଲେଟ।
ଏଇଟା ପୁଣି
ରହରେ, ଏଇଟା ହଉଛି ବୁଲେଟ ମାଳ।
ବୁଲେଟ ପାଇଁ ଆସିଛି।
ମୁଁ ଭାବୁଥିଲି ଏଇଟା ମୋ ସାଇକେଲ ପାଇଁ ବାପା ଖୁସିରେ ଆଣିଛନ୍ତି, ଏଇଟା
ଖୁସିରେ ଇଆଡେ ବଡ ସାଇକେଲ, ଏଡ଼ିକି ସାଇକେଲ।
କାଇଁ ଏଇଟା?
ଏଟା ଅଛି।
ମାମା କଣ ରାଗିଗଲା?
ନା, ମାମା ଦୌଡୁଛି। ଆଉ ଏଇ ମାଳଟା ଆସିଛି ବାବା ଦେଖିବ। ଏଇ ମାଳଟା ଆସିଛି ଆମର ଯୋଉ ଗାଡି, କି ଗାଡି, ବୋଲେରୋ। ତ ଆମ ଗାଡି ଆଜି ଦେଖେଇଦେବୁ କୋଉ କୋଉ ଗାଡି ଅଛି ଆଉ କୋଉ ଗାଡି ପାଇଁ କୋଉ ଫୁଲମାଳ ଆସିଛି, ସେଗୁଡା ସବୁ ଦେଖେଇଦେବୁ।
ବୋଲେରୋ ଲାଗି। ବହୁତ ସୁନ୍ଦର ହେଇଛି ମାଳଟା।
ବହୁତ ସୁନ୍ଦର ହେଇନି?
ବହୁତ ବଡ ଅଛି ବି ମାଳ।
ଆଉ ଯେହେତୁ ବଡ ଗାଡିଟା, ସେଥିପାଇଁ ବଡ ମାଳ।
ହୁଁ।
ଏବେ ମୋ ଗାଡି ପାଇଁ ମୁଁ ଗୋଟେ ବନେଇଥିଲି।
ତାକୁ ଟିକେ ରଖିଦବା।
ରଖିଦିଅ, ଚାଲ।
ମିଠା ଆଉ ଭୋଗ ସବୁ ଆସିକି ଅଛି, ସେଗୁଡାକ ଆମେ
ଏପଟେ ମିଠା ଭୋଗ ଆସିକି ରଖା ହେଇଯାଇଛି।
ଏଇଟା ମୋର ଟ୍ରକ୍, ମନଷ୍ଟର ଟ୍ରକ୍, ଆଉ ଦିଟା ଆଣୁଛି।
ଆଉ ଭୋଜି କ'ଣ କ'ଣ ହଉଛି ସେଠି ଟିକେ ଭଲସେ କ୍ୟାମେରା ବୁଲେଇ ପାରୁନି, ଲେଟ୍ରେ ତ ଉଠିଲି, ବହୁତ ସାରା item।
ସେ କଥା ନୁହଁ, ଆମର ଏବେ ପାଣି ଟାଙ୍କିରେ ନାହିଁ, ଗାଡି ପୂଜା ହେଇନି, ଏପଟେ ଟେନସନ ଆଉ ଧୁଆ ଧୁଇ ବି ହେଇନି।
ଏପଟେ tension। ଚାଲ ଯିବା ଦେଖିବା ପୁଣି କଣ
ଚାଲ ଦେଖିବା ଆଉ ଚାଲ। ଫାଇନାଲି ଆସିକି ମାର୍କେଟରେ ପହଞ୍ଚିଗଲି। ଗାଧୁଆ ପାଧୁଆ ସରିନି, କ'ଣ କରିବି? ଟାଇମ୍ ଆସିକି 10:30 ହେଇଗଲାଣି। ଘରେ ଭୋଜି ହେଉଛି। ମାମୁଁ କହିଲେ ଯିବା ପାଇଁ ଟିକେ ବଟର ଆଉ ବଢ଼ି ଆଣିବା ପାଇଁ। ତ ଆସିକି ଫାଇନାଲି ପହଞ୍ଚିଗଲିଣି କିରାନା ଷ୍ଟୋର ପାଖରେ। କିଣାକିଣି କରିକି ଘରକୁ ଯିବି, ଆପଣମାନଙ୍କୁ ଦେଖେଇବି। ଆଉ ଆଜି ପାଗଟା ବଢ଼ିଆ ଦେଇଛି, କିନ୍ତୁ ଖରାଟା ଭଲ ହେଉଛି।
ମାମୁଙ୍କର ମୋର ଏବେ ବାହାରି ଗଲୁ ଜିନିଷ ନେଇକି, ବଢ଼ି, ବଟର ଅମୁଲ, ତା ସହିତ କାଳେ ବର୍ଷା ହେବ ବୋଲି ପାଲ। ତ ଏବେ ଆସିକି ପହଞ୍ଚିଗଲୁ ଆମ ଗାଁ ଦୋକାନ।
ଜେଜେ ଘର ଖଟି ଜାଗା। ଜେଜ, ଲାଇନ ଆସିନି ଏଯାଏଁ, ଗାଡ଼ି ଧୁଆ ହେଇନି, ଗାଡ଼ି ପୂଜା ହବ କେମିତି? ତମେ ତ ଏଠି ବସିଲେ କେମିତି ହବ? ଏପଟେ ଗୋଟେ ଗାଡ଼ି ଧୋଇବା ସରିଗଲା ମୋର 11:30 ବେଳକୁ। ତ ମାର୍କେଟରୁ ଆସିକି ପହଞ୍ଚିଲି। ଏବେ ଗୋଟେ ଗାଡ଼ି ଧୋଇ ଦେଇଛି, ଆଉ ଗୋଟେ ଗାଡ଼ି ଧୋଇବି। ଏପଟେ ବି ଗାଡ଼ି ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ଖାଲି ବୁଲେଟଟା ପୂଜା ହେବ, ମୋ ସ୍କୁଟି ଆଉ ଡାଲା ଗାଡ଼ି। ଡାଲା ଗାଡ଼ି ଯାଇଛି ପ୍ଲାଣ୍ଟ। ଏବେ ଏଇଟା ଧୋଇ ସାରିଲା ପରେ ତାପରେ ଗାଧୁଆ ପାଧୁଆ ସରିଲେ ପୂଜା ହଉ କି ନନା ଯେତେବେଳେ ଆସିବେ ପୂଜା ହେବ। ଆଉ ଚାଲିଛି କାମ। ଟାଙ୍କିରେ ପାଣି ନାହିଁ, ଟ୍ୟୁବୱେଲ୍ ପାଖରୁ ମାଡ଼ିକି ଆଣିକି ପୂଜା କରିବାକୁ ପଡ଼ିଲା। ବହୁତ ମଣିଷ ଆଜି ହଇରାଣ ହେଲା।
ମଝିରେ 2 ଘଣ୍ଟା ନଥିଲି, ପୁରା ସବୁ ହଲଚଲ ହେଇଗଲେ, କିଛି ଭିଡ଼ିଓ ନାହିଁ। 2 ଘଣ୍ଟା ନାହିଁ ମାନେ ଭିଡ଼ିଓ ବି ନାହିଁ।
ମୁଁ ମାର୍କେଟ ଯାଇକି ଜିନିଷପତ୍ର ଆଣିଲି, ତାପରେ ଗାଧୁଆ ପାଧୁଆ କଲି, ପାଣି
ଏପର୍ଯ୍ୟନ୍ତ ବି ଲାଇନ୍ ଆସିନି, ମାନେ 2 ଘଣ୍ଟା ପରେ ବି ଆସିଲା ପରେ। ଆଜି ବି ଗାଡ଼ି ପୂଜା ଦେଖିବୁ ଖରାବେଳେ ହବ, ଆର ବର୍ଷ ଭଳିଆ ରାତିରେ। ଏପଟେ ପୁରୀ ପାଇଁକା ସବୁ ଦଳା ଦଳିକି ହେଇକି ପ୍ରିପାରେସନ୍ ହେଇଗଲାଣି। ଖାଲି ପୁରୀଟା ଅଛି, ଆଉ ସବୁ ସରିଗଲାଣି। ଏଇଖିଣା ସବୁ ନେଇଯିବେ, ସବୁ ପୁଣି ଖାଲି ହେଇଯିବ ନାଇଁ? କାଲି ଏତେବେଳକୁ ପରିବାପତ୍ର ସବୁ ଆସିକି ରଖା ହଉଥିଲା, ଆଜି ଏତେବେଳକୁ ଭୋଜି ସରିଲାଣି। ଭୋଜି ହେଇଗଲାଣି। ଏପଟେ ପନିର ଆଇଟମଟା ବି ବାହାରି ସାରିଲାଣି। ସବୁ ଗୁଡ଼ା ଖୋଲା ରଖା ହେଇଛି, କାହିଁକିନା ବହୁତ ଗରମ ଅଛି।
ହେଇଗଲା, କଣ ଦେଖିଲ?
ଚାଲିଲା। ଗଣା ହେଇକି ଯିବ ମାମୁଁ। ଫାଇନାଲି ଭୋଜି ସରିଗଲା। ଏବେ ଭୋଜି ସବୁ ଗାଡ଼ିରେ ଲୋଡ୍ ହେଇଯିବ, ତାପରେ ଯିବ ଯେଉଁ ଲୋକେସନରେ ଦିଆଯିବ ସେଠିକି ଯିବ। ତ ଯାହା ହଉ, ଭଲରେ ଭଲରେ ବର୍ଷା ନ ହେଇକି, ବର୍ଷା ହବା ପୂର୍ବରୁ ସବୁ କିଛି ସରିଗଲା ରୋଷେଇ କାମଟା। ତାପରେ ଲୋକ ଖାଲି ଖାଇବାଟା ବାକି ରହିଲା, କିନ୍ତୁ ଆଇଟମ୍ ତ ପୁରା ଟେଷ୍ଟି ଆଉ ୟମି ଅଛି। ଦେଖାଯାଉ କ'ଣ ହେଉଛି ନା କ'ଣ। ହଁ, ତାପରେ ଆମ କାର୍ଯ୍ୟକ୍ରମ ଆରମ୍ଭ ହେବ। ଠୋଲି ଆସିଲା, ପାସ୍ ଠୋଲି, ଚାମଚ ଆଉ ଭିତରେ ସବୁ ପାଣି ବୋଟଲ ସବୁ ପ୍ୟାକିଂ, ଖଲି ଆ ଭିତରେ ବି ସବୁ ଅଛି ପାଣି ବୋଟଲ ଗୁଡ଼ା। ଫାଇନାଲି ସବୁ ଜିନିଷ ପଳେଇଲା, ଲାଷ୍ଟକୁ ରହିଲା ପୁରୀଟା। ପୁରୀଟା ଚାଲିଛି ଶୀଘ୍ର ଶୀଘ୍ର, ଯେହେତୁ ଲେଟ୍ ହେଇଗଲାଣି ଖାଇବା ଟାଇମ୍। ତାତି ଯାଉଛି କି ଟିକେ ଆଉ?